ସାମାନ୍ୟ ପଥରରୁ ଦାମୀ ଘଣ୍ଟା। ରାସ୍ତା କଡ଼ରୁ ପଥର ଉଠାଇ ଦାମୀ ଘଣ୍ଟା ତିଆରି କରିଦେଲେ ବାଳକ। ଦିଲ୍ଲୀରେ ଘଟିଛି ଏଭଳି ଘଟଣା। ଭାରତରେ ବି ସୃଜନଶୀଳତାର ଅଭାବ ନାହିଁ ବୋଲି ପ୍ରମାଣ କରିଛି ଏହି ଭିଡିଓ। ବାଳକ ଜଣକ ତାଙ୍କ ସୃଜନଶୀଳତା ଏବଂ ଉଦ୍ୟୋଗୀ ମନୋଭାବ ପାଇଁ ଚର୍ଚ୍ଚିତ ହୋଇଛନ୍ତି। ରାସ୍ତା ପାର୍ଶ୍ୱରେ ଅଦରକାରୀ ହୋଇପଡ଼ିଥିବା ପଥରକୁ ଏକ କଳାତ୍ମକ ଘଣ୍ଟାରେ ପରିଣତ କରି 5000 ଟଙ୍କାରେ ବିକ୍ରି କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଘଣ୍ଟା ତିଆରିରେ ମାତ୍ର 460 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ବାଳକ ଜଣକ 5000 ଟଙ୍କାରେ ବିକ୍ରି କରିଥିବା ଭିଡିଓରେ ଦେଖାଯାଇଛି। ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ରିଲ୍ରେ ବାଳକ ଜଣକ କିଭଳି ସାଧାରଣ ପଥରକୁ ଏକ ମନଲୋଭା ଘଣ୍ଟାରେ ପରିଣତ କରିଥିଲେ, ତାହା ଦେଖାଯାଇଛି। ପ୍ରଥମେ ସେ ଏକ ବଡ଼ ପଥରକୁ ରାସ୍ତାକଡ଼ରୁ ଉଠାଇ ନିଜ ବ୍ୟାଗ୍ରେ ରଖୁଛନ୍ତି। ପରେ ଘଣ୍ଟା ତିଆରି କରିବା ପାଇଁ ପଥରକୁ ଆକୃତି ଦେଉଛନ୍ତି। ଏହାପରେ ପଥରକୁ ରଙ୍ଗ କରି ସେଥିରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା ଲଗାଇ ଦେଉଛନ୍ତି। ପଥରରେ ଘଣ୍ଟା ତିଆରି ହୋଇସାରିବା ପରେ ସେ ଏହାକୁ ବିକ୍ରି କରିବା ପାଇଁ ମାର୍କେଟ ଚାଲିଯାଉଛନ୍ତି। ପଥରରେ କିଭଳି ଘଣ୍ଟା ତିଆରି ହୋଇଛି, ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। କିଭଳି ତିଆରି ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା ବୋଲି ଲୋକେ ବାଳକଙ୍କଠାରୁ ପଚାରି ବୁଝୁଛନ୍ତି। ସାଧାରଣ ପଥରରୁ ଏଭଳି ଆକର୍ଷଣୀୟ ଘଣ୍ଟା ତିଆରି କରିଥିବା ଜାଣି ଅନେକ ଲୋକ ଆଶ୍ଚର୍ଯ୍ୟ ବି ହେଉଛନ୍ତି। ହେଲେ କେହି କିଣୁନାହାନ୍ତି। ଶେଷରେ ଜଣେ ବ୍ୟକ୍ତି ଆସି ଘଣ୍ଟାକୁ ଭଲ ଭାବରେ ଦେଖି ଦାମ କେତେ ପଚାରୁଛନ୍ତି। ଏହା ଶୁଣି କିଛି ସମୟ ପରେ ଘଣ୍ଟାର ମୂଲ୍ୟ 5000 ବୋଲି ବାଳକ କହୁଛନ୍ତି। ଦାମ ଶୁଣି ତୁରନ୍ତ ବ୍ୟକ୍ତି ଜଣକ ଘଣ୍ଟାକୁ ନେବାକୁ ରାଜି ହୋଇଯାଉଛନ୍ତି। ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିବାରେ ଲାଗିଛି। କେବଳ ଭାରତରେ ହିଁ ଏହା ସମ୍ଭବ ବୋଲି ଅନେକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।